ଅଧିକା ଲାଗିବ, ଦେଖିବା ପକେଇଥିବା, ପରେ ଆମେ ଲିଷ୍ଟ କଲାବେଳେ। ମଟନ୍ ସେ ମାଛ ତ କରିବାକୁ ପଡ଼ିବ। ତୁ ବି କାହିଁ ଦଉଛ ଯେ? ଛାଡ଼।
ଇଏ ଏବେ ମତେ ଏମିତି ରୋମାଣ୍ଟିକ ଲୁକ୍ରେ କାହିଁକି ଦେଖୁଛ? ହେ ଅନାନି, ତମେ ମତେ କାହିଁକି ଦେଖୁଛ?
କାହିଁ କରୁନୁ? କାହିଁ କରୁନୁ? ତମେ ନା କେମିତି ଦେଖାଉଛ କହିଲ? କେମିତି ଦେଖାଉଛ କହିଲ? ରାକ୍ଷସୀ ଭଳିଆ, ପୁତନା ଭଳିଆ।
ମୁଁ ନା ନା, ମତେ କହୁଛ? ତମେ ମିଛ କଥା କହୁଛ। ଏ ମୁଁ ପୁରା ବ୍ୟୁଟିଫୁଲ ଦେଖା।
ମୁଁ ଦେଖି ଜାଣିପାରୁନା?
ନା।
ମୁଁ ମଜା କରୁଛି କି ସିରିୟସଲି କହୁଛି ବୁଝିପାରୁନା ତମେ? ଭୂତୁଣୀ ଭଳିଆ ଦେଖାଉଛ। ମାରିଦବ ନା କଣ?
ମୁଁ ଭୂତୁଣୀ ଭଳିଆ ଦେଖାଉଛି? ମୁଁ ପୁତନା ଭଳିଆ ଦେଖାଉଛି? ଅ ତମେ ତ ଭାରି ହାଣ୍ଡ ସାମଟା, ଆଉ ତମେ କେମିତି ଦେଖାଉଛ ଜାଣିଛ ନା? କାଳିଆ ନାଗ ସାପ ହେଇଗଲାନି, ତାରି ଭଳିଆ ଦେଖାଯାଉଛ, ବୁଝିଲ ନା? ମୋ ବାପା କଣ ଦେଖିକିରି ଆମକୁ ଦେଇଦେଲେ କେଜାଣି? ଆରେ ମୋର ଯେତେବେଳେ ଜବାନୀ ଥିଲା, ହେଇଗଲାନି, ଇରେ ଗଦା ଗଦା ପ୍ରସ୍ତାବ ଆଉଥିଲା ମୋ ପାଇଁ। ହେଲେ ତମର କିଭଳିଆ ମୁହଁକୁ ଦେଖି ମୋ ବାପା କେମିତି ମତେ ହାତକୁ ହାତ ଛନ୍ଦି ଦେଲା, ମୁଁ ନିଜେ ବି ଜାଣିପାରୁନି। ହେଇଗଲାନି, ମୁଁ ଯେମିତି ମୋ ବାପା କଥା ମାନି ବାହାରିଲି, ମୋ ଝିଅ ସେମିତି ବାହା ହୁଅନ୍ତା କି ମୋ କଥା ମାନିକିରି, ଭାରି ବଢିଆ ହୁଅନ୍ତା। ହଁ।
ଆରେ ଢମଣା, ବୁଲିବାଲିକି ସେଇ ଅଗଣା। ମୁଁ ସେଇ କଥା ହିଁ ଭାବୁଛି, ସେଇ କଥା କରିବାକୁ ଯାଉଛି। ବୁଝିପାରୁନ ନା? ଭେଜା ତ କିଛି ନାହିଁ, ଆଉ ଗୋବର ବୁଝିବ କଣ? ମୋ ଝିଅ ବାହାଘର ମୁଁ ସେ କାର୍ତ୍ତିକ ସାଙ୍ଗରେ କରିବି।
ଏରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? କାର୍ତ୍ତିକ ବାବାକୁ ପୁରା ବାନି ବାହା ହେଇଛି, ଆଉ ବାନିବା ସେଠି ରାଜ ରାଣୀ ହେଇକିରି ରହିଛି। ତମେ ମୋ ଝିଅକୁ ନେଇ ସେଠି କଣଟା କରିବ?
ମୋ ନାଁ କଣ କହିଲୁ? ପ୍ରଦୀପ। ମୁଁ ତ ମୂଳ କାଟିଛି, ମୂଳ। ଅନିଲ, ସେ ଯୋଉ ରାଣୀ ହେଇକି ସିଂହାସନରେ ବସିନି, ସେ ସିଂହାସନଟାକୁ ବିଦା କରିବ। Just wait and watch.
ନାନୀ, ଇଏ ତମକୁ ଶୁଭୁଛି ନା? ଚାଲ ଚାଲ, ଦେଖିଆ ଚାଲ ବା, ଦେଖିଆ ସେ ଚାଲ ବା। ବଇଚ କଣ? ଆସ, ଝଟି ଆସ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare.
Hare Krishna Hare Krishna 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 Hare Hare.
ହଁ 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 ହଁ।
Hare Ram.
ଇଏ ତମେ ମାନେ କିଏ ଆମ ଘରେ ପଇଛ? ହେଇ ଅନାନି।
Hare Ram Hare Ram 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 Hare Hare.
Hare Ram Hare Ram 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 Hare Hare.
ତେମେ ଆଙ୍କୁ ଡାକିଛ ନା କଣ ବା?
ମୁଁ କାହିଁ ଡାକିବି?
ଆଉ ଇଏ କଣ ଆମ ଘରୁ ଜବରଦସ୍ତି ପାଇଛନ୍ତି?
Hare Ram Hare Ram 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 Hare Hare.
Prema, Prema, ଆରେ କ'ଣ ହେଲା?
ଶୁଣ, ତମେ ଟେନସନ୍ ନିଅ ନିଜେ, ତମେ ପୁରା ଠିକ୍ ହେଇଯିବ, ରେଷ୍ଟ କର, ଆରାମସେ ରେଷ୍ଟ କର।
ପାଣି ଟିକେ ପିଇଦେନେ। ଭଗବାନଙ୍କ ଦୟାରୁ ମୋ ଝିଅର କିଛି ବି ହେଇନି।
ମା, ଜିଜୁକୁ ତ thank you ଦେବା କଥା। ତାଙ୍କ ଯୋଗୁଁ ଆଜି ମୁଁ ଠିକ୍ ଅଛି। କିଏ ଜାଣିଛି, ସେ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତା।
କ'ଣ ହେଇଛି ମୋ ଭଉଣୀ? I'm so sorry. I'm so sorry Jia. ମୁଁ ଏତେ ବ୍ୟସ୍ତରେ ଥିଲି ଯେ ମୁଁ ତୋ ଫୋନ୍ ଶୁଣିପାରିନି। ପ୍ଲିଜ୍।
ବାନି, ଜିଆ ବହୁତ ଅଣ୍ଡରଷ୍ଟାଣ୍ଡିଂ, ସେ ବୁଝିପାରୁଛନ୍ତି ତମେ ଅର୍ଜେଣ୍ଟ କାମରେ ଥିଲ। ଆରେ ତମେ ଜଣେ ପୁଲିସ ଅଫିସର, that two ବଡ଼ ବଡ଼ କ୍ରିମିନାଲ ମାନଙ୍କ ସାଙ୍ଗରେ ଲଢ଼େଇ କରିବାଟା ଗୋଟେ ସହଜ କଥା ନୁହେଁ।
କାର୍ତ୍ତିକ, ତମେ ଆଜି ଯାହା କରିଛ, ଯଦି ମୁଁ thanks କହିବି ତାହେଲେ ସେ କଥା ବହୁତ ଛୋଟ ହେଇଯିବ। ଜିଆ, ସେ ଲୋକ କିଏ ଥିଲେ? ହଁ,
ମୁଁ ଜାଣିନି। ମୋତେ ସେମାନେ କହିଲେ ତମକୁ କଲ୍ କରିବା ପାଇଁ, ଆଉ ସେଥିପାଇଁ ମୁଁ ତମକୁ କଲ୍ କରିଥିଲି।
ବାନି, ଇଏ ଖଣ୍ଡିଆ କେମିତି ହେଲା?
ଆରେ ନାଇଁ, ମାନେ ସେ କୋଉଠି କେତେବେଳେ ଟିକେ ବାଜି ଯାଇଛି, ମୁଁ ଜାଣିପାରିନି।
ତମମାନେ ବସ, ମୁଁ ତମମାନଙ୍କ ପାଇଁ ଚା ନେଇ ଆସୁଛି।
ନାଇଁ ନାଇଁ ମା, କିଛି ଦରକାର ନାହିଁ। ମୋତେ ନା ଜଲ୍ଦି ଘରକୁ ଯିବାର ଅଛି ତ, ଏସବୁ ପରେ।
ଚାହା ଠୋପେ ପିଇଦେଲେ କ'ଣ ଏତେ ଦେରି ହେଇଯିବ?
ହଁ, ଡେରି ହେଇଯିବ। ତୁ କ'ଣ ଏବେ ବୁଝିପାରିବୁ? ତୁ ଏବେ ବୁଝିପାରିବୁନି। ଯେବେ ତୁ ବାହା ହେଇକି ତୋ ଶାଶୁଘରକୁ ଯିବୁ, ସେତେବେଳେ ଯାଇକି ତୁ ବୁଝିପାରିବୁ ଶାଶୁଘରେ କେତେ ସାରା ଦାୟିତ୍ୱ ବୋହୂମାନଙ୍କୁ ସମ୍ଭାଳିବାକୁ ପଡ଼େ। ବୁଝିଲୁ?
ବାନି, ତମେ ଘର ଆଉ ତମ ଡ୍ୟୁଟି ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ କରୁଛ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗୋଟେ ଦିନ ପାଇଁ ମମ୍କୁ ବୁଝେଇଦେବି। And I am sure mom ବୁଝିଯିବେ।
କାର୍ତ୍ତିକ, ସେଟା ତ ଭଲ ହୁଅନ୍ତା, କିନ୍ତୁ ମୁଁ ଭାବୁଛି ଯଦି ମୁଁ ମୋ ତରଫରୁ ତାଙ୍କୁ ବୁଝେଇବି ତାହେଲେ ସେଇଟା ବହୁତ ଭଲ ହୁଅନ୍ତା।
ତମେ ବି ଗାଉନ, ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ
ହେ ଅନାନି, ମୋ ଝିଅ ଏ ବୟସରେ ରିଲ୍ସ କରିବା କଥା, ଏ ବୟସରେ ସେ ହରେ କୃଷ୍ଣ ଗାଉଛି। ହେଇ ଅନାନି, ତୁମେ ଦେଖୁଛ ନା ନାଇଁ ବା?
ହରେ
ଏ କଣ ହଉଛି, ଟିକେ କିଛି କର ବା, କୁହ ମୋ ମୁଣ୍ଡ।
ରାମ ରାମ ହରେ ହରେ।
ଏ ତୁ ଇ କି ଫାର୍ସ ଚାଲିଛି ଏସବୁ କ'ଣ?
ପିତା, କାର୍ତ୍ତିକ ମୋର ହେଲେନି କି ସେ ଏଇ ଜୀବନରେ ମୋର କେବେ ବି ହେବେନି। ସେଥିପାଇଁ ମୁଁ ଏ ସଂସାରର ମୋହମାୟା ତ୍ୟାଗ କରି ସନ୍ନ୍ୟାସିନୀ ହେବା ପାଇଁ ନିଷ୍ପତ୍ତି ନେଇଛି ପିତା।
ହେଲେ ତୁ କହୁଛୁ କଣ ନା ସନ୍ନ୍ୟାସୀ ହେଇଯିବୁ? ହାଇ ହାଇ ହାଇ, କି ସନ୍ନ୍ୟାସିନୀ ହେଇଛୁ କିଲୋ?
ଦିଅ ଦିଅ, ଭଲ କି ଦିଅ ଟିକେ।
ମାତା, ନିଜ କ୍ରୋଧକୁ ସମ୍ବରଣ କର ଆଉ ଶାନ୍ତ ହୁଅ।
ନାଇଁ ନାଇଁ, କଣ କହିଲୁ ଇଲୋ? ମୁଁ ଶାନ୍ତ ହେବି? ହେ ଅନାନି, ମୁଁ କେମିତି ଶାନ୍ତ ହେବି ଇଲୋ? ମୋ ଯବାନୀ ଝିଅଟା ସନ୍ନ୍ୟାସୀ ହେଇଯିବ। ଶୁଣ ଟିକେ କଣ କହୁଛି, ମୁଁ କୁଆଡେ ଶାନ୍ତ ହେବି।
ମୁଁ ଜାଣିଛି ଏସବୁ ଏତେ ସହଜ ନୁହେଁ, ହେଲେ ଏବେ ତୁମକୁ ଏସବୁ ସ୍ୱୀକାର କରିବାକୁ ହବ ମାତା।
ମାରେ ଦେଖେ, ତୁ ଆମର ଗୋଟାଏ ବୋଲି ଝିଅ, ତୋ ବାହାଘରକୁ ନେଇକି ଆମେ କେତେ ଆଶା କରିଛୁ। ତୁ ବାହା ହବୁ, ତୋର ପିଲା ଛୁଆ ହେବେ, ଆମେ ବୁଢ଼ା ବୁଢ଼ୀ ଛୁଆଙ୍କୁ ଖେଳେଇବୁ, କେତେ କ'ଣ ଭାବିଛୁ, କେତେ ସ୍ୱପ୍ନ ଦେଖିଛୁ। ତୁ ଯଦି ଏଇଭଳିଆ କାମ କରିବୁ, ଆମ ସ୍ୱପ୍ନ କ'ଣ ହବ? ଆମେ କ'ଣ କରିବୁ କହ ନା ମା। ଏ ମା, କହ, କିଏ ଆମ ସାହାରା ହବ କହିଲୁ? କହ ମା, କିଏ ଆମ ସାହାରା ହବ?
ପିତା, ତମର ତ ବାର୍ଦ୍ଧକ୍ୟ ଆସି ସାରିଲାଣି। ଦେଖ, ଇଏ ହେଉଛି ମୋ ଜୀବନ, ମୁଁ ଯାହା ଚାହିଁବି କରିବି, ତମମାନେ କେହି ଅଟକେଇ ପାରିବନି।
ଚାଲ, ଆମ ସାଥିରେ ଚାଲ।
ପିତା, ମାତା, ତମେମାନେ ବି ମୋ ସହିତ ଗାଅ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଗାଅ।
ଆରେ ଝିଅ ମୋର ଯବାନୀ ଅଛି, କହୁଛି କଣ ନା ଏ ବୟସରେ ହରେ କୃଷ୍ଣ ନାଚ ଲଗେଇଛନ୍ତି। ହେଁ?
ବୁଝିଲେ ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ସେ ରାକା ପାଖରେ ପହଞ୍ଚିଲା କେମିତି? ମୋତେ ଲାଗୁଛି ତାର ନେଟୱାର୍କ ବୋଧେ ବହୁତ ଷ୍ଟ୍ରଙ୍ଗ।
ତା ମାନେ ଇନ୍ସପେକ୍ଟର ଜେନା, ଏଥିରୁ ସଫା ସଫା ଜଣାପଡ଼ୁଛି ସେ ତମଠୁ ଅଧିକ ଦକ୍ଷ। ଓକେ, ଏବେ ମୋତେ କୁହ, ରାକାକୁ ସେ ଧରି ଆଣି ପୁଣି ଥରେ ଜେଲରେ ଭର୍ତ୍ତି କରିଦେଇଛି, ରାଇଟ୍? ତଥାପି ତା ଉପରେ ଲାଗିଥିବା ଆରୋପ ଏଯାଏ କ୍ଲିୟର ହେଇନି ଯେ ସିଏ ରାକାକୁ ପଳେଇବାରେ ହେଲ୍ପ କରିଥିଲା।
ମ୍ୟାଡ଼ାମ, ଆଜି ଯାହା ହେଲା ଆପଣ କିଛି କୁହନ୍ତୁନି। ସେ ବାନି ସାର୍କୁ ଚାକିରିରୁ ବାହାର କରିବା ଚକ୍କରରେ ଆଜି ମୋ ଚାକିରି ବି ଚାଲି ଯାଇଥାନ୍ତା। ମୁଁ ଖାଲି ମ୍ୟାଡ଼ାମ ସୁତେ ସୁତେରେ ବଞ୍ଚିଛି।
ତମେ ହଉଛ ଗୋଟେ ଲୁଜର।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି? ବଟ୍ ନିଜେ ବୁଝୁନାହାନ୍ତି, ମୁଁ ଆଉ କ'ଣ କରିଥାନ୍ତି ସେତେବେଳେ?
ରାକା ସବୁ ସତ ମାନି ଯାଇଛି।
ବାନି ସାହୁ, ତୁ ଆଜି ପର୍ଯ୍ୟନ୍ତ ମୋର ଯେତେ କ୍ଷତି କରିଛୁ, ଏଇଟା ସବୁଠୁ ବଢ଼ିଗଲା। ଏବେ ତୁ ଖାଲି ଦେଖ, ଖାଲି ଦେଖ ତୁ, ଏର ପରିଣାମଟା କେତେ ଭୟଙ୍କର ହବ। ରାକୁଆ ଲଙ୍କା ପଖାଳରେ ଖାଇବି ତତେ ରହ।
ଓ, ତମେ?
କ'ଣ ହେଲା? ଆପଣ ମୋତେ ଦେଖିକି ଚମକି ପଡ଼ିଲେ ନା?
ଚମକିବି କ'ଣ ପାଇଁ? ଆଦୌ ନୁହେଁ। ଆଚ୍ଛା, କ୍ରିମିନାଲକୁ ଡିଲ୍ କରିବାରେ ତମର ବହୁତ ଅଭିଜ୍ଞତା ଅଛି ନା?
ୟେସ୍, ବିଲକୁଲ। ଦେଖନ୍ତୁ, ସତକୁ ଆମେ ଯେତେ ଚେଷ୍ଟା କରିବା ଲୁଚେଇକି ରଖିବା ପାଇଁ, ସତ କେବେ ଲୁଚିକି ରହେ ନା। କର୍ମର ଫଳ ନିଶ୍ଚୟ ଫେରିଆସେ।
ସୋ ବାନି ସାହୁ, ତମେ ଗୋଟେ ଛୋଟ ପୋଲିସ ଚାକିରି ପାଇଁ ନା ତମେ ଗୋଟେ ଭଲ ବୋହୂ ହେଇପାରିଲ, ନା ଗୋଟେ ଝିଅ, ନା ଗୋଟେ ଭଲ ଭଉଣୀ।
ସବୁ ବୁଝିପାରୁଛି। ଆପଣ କ'ଣ କ'ଣ ସବୁ କରୁଛନ୍ତି ମୋତେ ସସ୍ପେଣ୍ଡ କରିବା ପାଇଁ, ମୁଁ ସେ ସବୁ କିଛି ବୁଝିପାରୁଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ସାବଧାନ କରେଇ ଦେଉଛି। ୟା ପରଠୁ ଏସବୁ ଜିନିଷରେ ମୋ ଫ୍ୟାମିଲିକୁ ଇନଭଲ୍ଭ କଲେ କିଛି ବି ଭଲ ହବ। ଆଜି ଯଦି ମୋ ଜିଆର କିଛି ବି ହେଇଥାନ୍ତା ନା, ତାହେଲେ ମୁଁ କ'ଣ କରିଥାନ୍ତି ଆପଣ ତା କେବେ କଳ୍ପନା କରିପାରିନଥାନ୍ତେ।
ଓକେ, ତମେ ତମ ଭିତରେ ଥିବା ପଶୁକୁ ବାହାର କର, ତାପରେ ତମେ ମୋ ରୂପ ଦେଖିବ।
ଶାଶୁ ମୋ
ପୋଲିସ ବାବୁଆଣୀ,
ଆପଣ ଯାହା ଯାହା କହିଥିଲେ ସବୁ ଯୋଗାଡ଼ି ଦେଇଛି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା।
ଶାଶୁ ମା, ସାର୍ପ 10 ମିନିଟ୍ରେ ଡିନର ରେଡ଼ି ହେଇକି ଡାଇନିଂରେ ଲାଗିଯିବ। ଟାଇମ୍ରେ ପହଞ୍ଚିଯିବେ, ସମସ୍ତେ ମିଶିକି ଡିନର କରିବା। Please be there for family time.
ବାନି, ତତେ କିଛିଟା ଟର୍ଚର କରିବାରେ ମୁଁ ସକ୍ସେସ୍ ହେଇଛି। କାମର ଷ୍ଟ୍ରେସ୍ ଆଉ ତୋ ଭଉଣୀର ଚିନ୍ତା, ଆଉ ମୁଁ ଜାଣିଛି ତୋ ୱିକ୍ ପଏଣ୍ଟଟା କୋଉଠି। ମିଷ୍ଟର ମହାନ୍ତି, ସେ ଝିଅ ଫୁଲିଆର କିଛି ଖବର ମିଳିଲା?
ଆମେ ଖୋଜୁଛୁ ମ୍ୟାଡ଼ାମ୍।
ଜଲ୍ଦି କର। ପୋଲିସ ତାକୁ ଖୋଜିକି ନିଜ କାବୁରେ ନେବା ଆଗରୁ ଆମେ ତାକୁ ଖୋଜିକି ନିଜ କାବୁକୁ ନେବାକୁ ହବ, ନହେଲେ ସେ ଆମର ସବୁ ସତ ପୋଲିସ ଆଗରେ କହିଦେବ।
ହଁ ମ୍ୟାଡ଼ାମ୍, ପୋଲିସ ବି ଜୋରସୋରରେ ଖୋଜାଖୋଜି କରୁଛି। ହଁ ମ୍ୟାଡ଼ାମ୍, ମୁଁ ଖବର ପାଇଲି ବାନି ସାହୁର କନଷ୍ଟେବଳ ମାନେ ଆମ ଆଖପାଖରେ ଖୋଜାଖୋଜି କରୁଛନ୍ତି ଆଉ ପଚରା ଉଚରା ମଧ୍ୟ କରୁଛନ୍ତି।
ନେଗେଟିଭ ଆନ୍ସର ମୁଁ ଶୁଣିବା ପାଇଁ ଚାହୁଁନି। ବାନି ତାକୁ ଖୋଜିକି ବାହାର କରିବା ଆଗରୁ ତମେ ତାକୁ ଖୋଜି ବାହାର କର।
Yes ma'am.
ଟିକେ ଲୁଣ କମ୍ ଲାଗୁଛି, ପରେ ଲୁଣ ଡବା ଦେଲ।
ଏବେ ଠିକ୍ ହେଲା।
ପୁଲିସ ବାବୁଆଣୀ, ଫୁଲିଆର କିଛି ଖବର ମିଳିଲା କି?
ତୁ ବ୍ୟସ୍ତ ହନା, ମୋ ଟିମ୍ ତାଙ୍କୁ ଖୋଜୁଛନ୍ତି, ସେ ବହୁତ ଜଲ୍ଦି ମିଳିଯିବେ।
ଧନ୍ୟବାଦ। ଆପଣ ଯାହା ବି କରୁଛନ୍ତି ମୁଁ ତା ପାଇଁ ଆପଣଙ୍କ ଆଗରେ ସବୁଦିନ ପାଇଁ ଋଣୀ ହେଇକି ରହିବି।
ପରି, ମୁଁ ଯାହା ସବୁ କରୁଛି ଖାଲି ତମ ପାଇଁ କରୁନି। ସେ ଏନଜିଓରେ ଯେତେ ପିଲା ନିର୍ଯାତନା ପାଉଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ କରୁଛି।
ଆଚ୍ଛା ପୁଲିସ ବାବୁଆଣୀ, ଆପଣ ଯେତେବେଳେ ଘରକୁ ନୂଆ ଆସିଥିଲେ ଆପଣ ତ କିଛି ରୋଷେଇ ଶିଖିନଥିଲେ, ଆଉ ଏଇ କେଇଟା ଦିନ ଭିତରେ ଆପଣ ଏତେ ସବୁ ରୋଷେଇ କେମିତି ଶିଖିଗଲେ?
ସେ କୁହନ୍ତିନି, ଆବଶ୍ୟକତା ମଣିଷକୁ ସବୁକିଛି ଶିଖେଇ ଦିଏ। ଆଉ ବାକି ରହିଲା ଆମେ ଝିଅମାନେ ବାପ ଘରୁ ଶାଶୁ ଘରକୁ ଯାଇ ସବୁ ଜିନିଷକୁ ଆଡ଼ଜଷ୍ଟ କରିନେଉ। ପରି, ତମେ ନା ବାକି ଜିନିଷ ସବୁ ନେଇକି ଆସ।